ଭାରତରେ ଧୁମ୍ ମଚାଇବ high speed Revolt. Sports look ସହ ଦମଦାର ସ୍ପିଡ୍। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 156 କିଲୋମିଟର। ବାଇକର୍ସଙ୍କ ପାଇଁ ଖୁସି ଖବର। ଭାରତୀୟ ମାର୍କେଟରେ ଲଞ୍ଚ ହେବାକୁ ଯାଉଛି ଆଉ ଏକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍। ବିଶ୍ୱର ପ୍ରସିଦ୍ଧ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାତା ରିଭୋଲ୍ଟ ପକ୍ଷରୁ ପ୍ରସ୍ତୁତ ହୋଇଛି ଡିଫରେଣ୍ଟ ଲୁକ୍ର ହାଇ ସ୍ପିଡ୍ ବାଇକ୍। ଭାରତରେ 22ଟି ରାଜ୍ୟରେ 35ଟି ଡିଲରସିପ୍ ସେଣ୍ଟର ଖୋଲିସାରିଲାଣି କମ୍ପାନୀ। ଏହାର ସ୍ପୋର୍ଟସ ଲୁକ୍ ସହ ଦମଦାର ମୋଟର ଦେବ ହାଇ ଥ୍ରିଲ୍। ରିଭୋଲ୍ଟ ଏହାର ଅପକମିଂ ଇଲେକ୍ଟ୍ରିକ୍ ବାଇକ୍ RV 400କୁ ଗତ 2019ରେ ମାର୍କେଟକୁ ଛାଡ଼ିବାକୁ ପ୍ରସ୍ତୁତ ହୋଇଥିଲା। ହେଲେ କୌଣସି କାରଣବଶତଃ ବନ୍ଦ ହୋଇଯାଇଥିଲା ଏହାର ବୁକିଂ। ମାତ୍ର ଏବେ ସବୁ ସମସ୍ୟା ଦୂର ହେବା ପରେ ପୁଣି ଥରେ ମାର୍କେଟକୁ ଫେରୁଛି ହାଇ ସ୍ପିଡ୍ ଏବଂ ଦମଦାର ଲୁକ୍ର ଇଲେକ୍ଟ୍ରିକ୍ ବାଇକ୍ ରିଭୋଲ୍ଟ RV 400। ଏହି ଅପକମିଂ ଇଲେକ୍ଟ୍ରିକ୍ ବାଇକ୍ରେ ଖଞ୍ଜାଯାଇଛି 3.24 କିଲୋୱାଟ୍ର ଜବରଦସ୍ତ ଲିଥିୟମ୍ ଆୟନ ବ୍ୟାଟେରୀ। ବ୍ୟାଟେରୀ ସହ ଯୋଡ଼ାଯାଇଛି 3 କିଲୋୱାଟ୍ର ଇଲେକ୍ଟ୍ରିକ୍ ମୋଟର। ମାତ୍ର ସାଢ଼େ 4 ଘଣ୍ଟାରେ ବାଇକ୍ଟିର ବ୍ୟାଟେରୀ 0ରୁ 100% ଚାର୍ଜ ହୋଇଯିବ ବୋଲି ଦାବି କରିଛି କମ୍ପାନୀ। ଥରେ ଫୁଲ୍ ଚାର୍ଜ କଲେ ବାଇକ୍ଟି 156 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ସେହିପରି ବାଇକ୍ଟି ଘଣ୍ଟା ପ୍ରତି ସର୍ବନିମ୍ନ 80 କିଲୋମିଟର ସ୍ପିଡ୍ରେ ଗତି କରିପାରିବ। ଏହାର ରାଇଡିଂ କାପାସିଟି ରେଞ୍ଜ ମଧ୍ୟ ପ୍ରମାଣିତ ହୋଇସାରିଛି। ଏହା ସହିତ ରିଭୋଲ୍ଟ RV 400 ବାଇକ୍ଟି ଖଞ୍ଜାଯାଇଛି LED headlamp, full digital LED, rear swapping station, geo fencing ସହ ଆହୁରି ଅନେକ ଫିଚର୍ସ। ରିଭୋଲ୍ଟ RV 400 ବାଇକ୍ଟି ବଜାରକୁ ଆସିଲେ ସବୁ ବାଇକ୍କୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।